Hello guys, welcome to my channel. Finally ଆଜି ଆମେ ପହଞ୍ଚି ଯାଇଛେ ବାସିପିଠାରେ। ଏଠାରେ ଶ୍ରୀ ଜଗତର ନାଥ ମହାବାହୁ ଜଗନ୍ନାଥଙ୍କର ଆଜି ରଥ ଟଣା। ଆଉ ଏହି ରଥ ଟାଣିବା ପାଇଁ ବହୁତ ଦୂର ଦୂରରୁ ଭାଇ ଓ ଭଉଣୀମାନେ ରଥ ଟାଣିବା ପାଇଁ ଆସିଥାନ୍ତି ଆଉ ଦର୍ଶନ କରିଥାନ୍ତି।
ସହଯୋଗ କରିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ ଦେଖିବା, ଦର୍ଶନ କରିବା।
ଆଜି ଆମ ପାଇଁ ସୌଭାଗ୍ୟର ବିଷୟ, କରୋନାର ପ୍ରକୋପ କମିବା ଫଳରେ ଆମେ ସମସ୍ତେ ପୁଣି ଥରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ଆମେ ଏଠି ଉପସ୍ଥିତ ହୋଇପାରିଛୁ। ତେଣୁ ସମସ୍ତେ ଆମେ ଜୋରଦାର କରତାଳି ଦେବା ଏବଂ ଆମେ ଜୟ ଜଗନ୍ନାଥ ଧ୍ୱନିଟେ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଜୀବନର ଚଲାପଥ କୁସୁମିତ ହେଉ ଏବଂ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ପ୍ରଭୁ କାଳିଆ ଆପଣଙ୍କ ଜୀବନର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ଏବଂ ଏମିତି ସୁଖରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ନିରୋଗୀ ଥାଆନ୍ତୁ। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରି ମୁଁ ରହୁଛି ଏବଂ ମୁଁ ଭାଗବତ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି, ମାଇକ୍ରୋଫୋନ କରୁଛି ଏବଂ ତାପରେ।
ଦେଖନ୍ତୁ, ଆପଣମାନେ ଗୋଟିଏ ଇନଷ୍ଟ୍ରକ୍ସନ ମନେ ରଖନ୍ତୁ, ଘଣ୍ଟା ଯେତେବେଳେ ବାଜିବ ସେତେବେଳେ ରଥ ଟାଣିବେ। ଘଣ୍ଟା ବନ୍ଦ ମାନେ ରଥ ଟାଣିବା ବନ୍ଦ। ମା ମାନେ ଶୁଣିପାରୁଛନ୍ତି ତ? ଆଉ ରଥ ଟାଣିଲା ବେଳେ ଆପଣମାନେ ସମସ୍ତେ ହରିବୋଲ ଦେବେ, ହୁଳହୁଳି ଦେବେ, ଜୟଧ୍ୱନି ଦେବେ। ଏହି ପ୍ରକାର ଏକ ଭବ୍ୟ ପରିବେଶରେ ମଙ୍ଗଳମୟ ଗୀତ ଗାନ କରି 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 ପ୍ରଭୁଙ୍କୁ ଆମେ ବାସିପିଠାର ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେଇଯିବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ରଜ୍ଜୁ। ଏବେ ଧରନ୍ତୁ, ମା ମାନେ ଦଉଡ଼ି ଧରିବେ। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଡାହାଣ ପଟକୁ ତିନିଟି ଯାକ ଦଉଡ଼ି ରହିବ। ଏପଟୁ ବନ୍ଦ କରନ୍ତୁ ଏବଂ ସେପଟୁ ମଧ୍ୟ ବନ୍ଦ କରିଦିଅନ୍ତୁ। ଆଣି ଅଫିସ ପାଖରୁ ଗାଡ଼ି ବନ୍ଦ ହେବ ଏବଂ ଏପଟୁ ମଧ୍ୟ ଗାଡ଼ି ବନ୍ଦ ହେବ। ଆଉ ଗାଡ଼ି ପଶିବାକୁ ଦେବେ ନାହିଁ। ଆଉ ଗାଡ଼ି ଛାଡ଼ିବେ ନାହିଁ ଆଜ୍ଞା। ବାପା, ବହୁତ ଗାଡ଼ି ଅଛି।
କିଛି ପାପ ହବନି ବେ। ରାଜଶ୍ରୀ ତାଙ୍କ ଗାଁ ଯାଇଥିଲେ ସିନା ଭଲ ହେଇଥାନ୍ତା। ହଁ ବା, ଭାବ ବହୁତ ଫେସବୁକରେ।
ସିଧା କରନ୍ତୁ, ସିଧା କରନ୍ତୁ, ତିନିଟା ଦଉଡ଼ି ସିଧା କରନ୍ତୁ।
ଭିଡ଼ିଓ ନା, ମୁନା, ମୁନା ଭାଇ, ଭିଡ଼ିଓ କରିଛି ମୁଁ। ଘରେ ଯାଅ। ପପୁ ଧରୁନ।
ବାବୁ ଧରୁନ।
ବଡ଼ ବଡ଼ ଦବ।
ଯଦି ଆମେ ଚେଷ୍ଟା କରି ଭଗବାନ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ। ତେଣୁ ଆପଣମାନେ ଯୋଉ ସେବା କରୁଛନ୍ତି, ମାନବରେ କୁହାଯାଇଛି, ସେବା କାର୍ପଣ୍ୟ ତପ ବଳେ ପୁରା ସାଧ୍ୟ ମହୀତଳେ।
ଏଇଠି ଗୋଟେ ବଜା ନା।
ସେବା କଲେ ଯୋଉ ଜିନିଷ ମିଳେ, ସେ କଥା ଯେଉଁମାନେ ଜାଣିଛନ୍ତି ସେମାନେ ସେ କଥା ଜାଣିଥିବେ। ବାସ୍ତବିକ ସେବାର ଗୋଟିଏ ବଡ଼ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଅଛି। ସେବାକୁ ଓଲଟେଇ ଦେଲେ ବାସେ। ଯେଉଁମାନେ ସେବା କରନ୍ତି, ସମାଜର ସେବା କରନ୍ତି, ସେମାନେ ନିଶ୍ଚିତ ଭାବରେ ଅନ୍ୟମାନେ ଧୀରେ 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 ଚାଲନ୍ତୁ, ଧୀରେ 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 ଧୀରେ। ବ୍ରେକ୍ ପକାଅ, ବ୍ରେକ୍ ପକାଅ, ବ୍ରେକ୍ ପକାଅ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ସେ କଣ ଖାଇକି ଯିବେନି? ଆପଣମାନେ ତାଙ୍କୁ ସେମିତି ଉପାସରେ ନେଇଯିବେ ନା? ଭକ୍ତ ଆଣିଛି, ଭକ୍ତଙ୍କର ଖାଦ୍ୟକୁ ସେ ନିଶ୍ଚିତ ଭାବରେ ଗ୍ରହଣ କରିବେ, ଖାଇବେ, ଖାଇକିରି ଯିବେ ଏବଂ ତାଙ୍କର ଭକ୍ତାବଶେଷ ପ୍ରସାଦ ମଧ୍ୟ ଆପଣମାନେ ପାଇବେ। ସେ ପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। କିଛି ସମୟ ପରେ ରଥ ପହଞ୍ଚିଗଲେ ଭଗବାନଙ୍କର ପ୍ରସାଦ ଲଡୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ବିତରଣ ହେବ ଏବଂ ଭକ୍ତମାନେ ତାକୁ ଆନନ୍ଦର ସହିତ ଗ୍ରହଣ କରିବେ। ମୁଁ ସେତେବେଳେ ନିବେଦନ କରିବି, ଯେଉଁ ଭାଇମାନେ ଏବଂ ଝିଅମାନେ ଏପଟେ କଡ଼ନ ଦଉଡ଼ି ଧରିଛନ୍ତି, କଡ଼ନ ଭିତରକୁ କାହାକୁ ଛାଡ଼ିବେ ନାହିଁ ଏବଂ ଯେଉଁମାନେ ଲଡ଼ୁ ଫିଙ୍ଗିବେ, କଡ଼ନ ଭିତରେ କାହାକୁ ଲଡ଼ୁ ଦେବେ ନାହିଁ। କଡ଼ନ ବାହାରକୁ ସବୁଆଡ଼କୁ ଲକ୍ଷ୍ୟ କରିକି ସବୁ ଲୋକଙ୍କୁ ଚେଷ୍ଟା କରିବେ ଯେମିତି ପାଇବେ।
ଭାଇ।
ଏ ଦୋକାନୀ ଭାଇ, ତୁମେ ଦେଖୁଛ ରଥ ଆସୁଛି, ଆହୁରି ଗୁଞ୍ଜା, ଆହୁରି ଗୁଞ୍ଜା, ତୁମ ଆଡ଼କୁ ମାଡ଼ିଯିବ ରଥ।
ରହିଯାଆନ୍ତୁ।
ଆହୁରି ଗୁଞ୍ଜା, ଆହୁରି ଗୁଞ୍ଜା।
ରହିଯାଆନ୍ତୁ, ରହିଯାଆନ୍ତୁ, ବ୍ରେକ୍ ପକାନ୍ତୁ, ବ୍ରେକ୍ ପକାନ୍ତୁ, ଡିସ୍କ ବ୍ରେକ୍ ପକାନ୍ତୁ।
ଦେଖନ୍ତୁ, ମୁଁ ସମସ୍ତେ ଚାଲନ୍ତୁ, ଚାଲନ୍ତୁ, ଆସ୍ତେ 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 ଧୀରେ ଧୀରେ ରହିଯାଆନ୍ତୁ, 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 ରହିଯାଆନ୍ତୁ।
ରହିଯାଆନ୍ତୁ।
ଦେଖିଲେ, ଯଦି ସେ ଦୋକାନଟା ଥାନ୍ତା ବର୍ତ୍ତମାନ ପୁରା।
ଏଇଟା ମୁଁ ହାତଟା କିଛି କାଟି ଦଉଛ ଏଇଠି ଏଇଠି।
ଯୋଉ ଦୋକାନୀ ଭାଇମାନେ ଅଛନ୍ତି, ଦୟାକରି ଏ 10 ଦିନ ପର୍ଯ୍ୟନ୍ତ ଆପଣମାନେ ଦୋକାନରେ ଆମିଷ ରନ୍ଧନ କରିବେ ନାହିଁ। ବାସିପିଠାର ବଡ଼ଦାଣ୍ଡରେ ଯେଉଁ ଦୋକାନମାନେ ଅଛନ୍ତି, ସେ ଦୋକାନୀମାନଙ୍କୁ ନିବେଦନ କରିବି, ସେମାନେ କେବେ ଏ 10 ଦିନ ଭିତରେ ଆମିଷ ରନ୍ଧନ କରିବେ ନାହିଁ।
ହଁ, ଦେଖିଲି।
ଏ 10 ଦିନ ପାଇଁ ଆପଣ ବର୍ଷରେ ମାନନ୍ତୁ।
ଆସି ହବ ବେ। ହଁ।
ଦେଖନ୍ତୁ, ଏ ଡାହାଣ ପଟକୁ ମାରିକିରି ଆସ୍ତେ ଆସ୍ତେ ଧୀରେ ଧୀରେ ଟାଣିବେ। ରଥକୁ ଡାହାଣ ପଟକୁ ନେଲା ପରେ, ମୋଡ଼ ହେଲା ପରେ ସିଧା ହବ। ଡାଳ ଅଛି, ଡାଳ ଅଛି, ବ୍ରେକ୍ ଉଠାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହିଁ ଜୟ ଜଗନ୍ନାଥ କେହି କହୁନାହାନ୍ତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।